ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଜାଣିଥିବେ ହେଉଛି ବାଟ ଓଷା, ଯାହାକୁ ଯମ ଓଷା ବୋଲି କୁହନ୍ତି ଆମ ଗାଁରେ, ସେଟା ବହୁତ ଫେମସ୍। ଏବେ ମା' ମାନେ, ଭାଉଜମାନେ ସବୁ ଏକଜୁଟ ହେବେ, ସବୁ ସେ ଓଷାଟା କରିବେ। ଆପଣମାନଙ୍କୁ ବ୍ଲଗ୍ ବହୁତ ଦିନ ହେଲା ଆସୁନଥିଲା। ନୂଆ ବ୍ଲଗ୍, ଗୋଟେ ଗାଁର ଗୋଟେ ବ୍ଲଗ୍ ଆଣୁଛୁ, ଓଷା ବ୍ଲଗ୍। ଯାଇ ସେ ଓଷାଟା ହେଉଛି ବହୁତ ଫେମସ୍ ଓଷା ଆମ ଗାଁରେ। ଆଉ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଆମ ଗାଁ ବାଟ ଓଷା କତିରେ ପହଞ୍ଚିଗଲି। ଦେଖିପାରୁଥିବେ ମା' ମାନେ ଆଉ ଭାଉଜମାନେ ସବୁ ବସିଛନ୍ତି। ଭୋଗ ତସଲା ବି ଥୋଇ ଦେଇଛନ୍ତି ସବୁ, ବିଭିନ୍ନ ପ୍ରକାର ଭୋଗ ସବୁ। ପିଲାମାନେ ସବୁ ଖାଇବେ ବୋଲି ଭୋଗ ସବୁ ଅପେକ୍ଷା କରିଛନ୍ତି। ଦେଖୁଥିବେ ନନା ପାଠ ଛାଡ଼ିକି ମୋବାଇଲ ଟିପୁଛନ୍ତି। ଏଠି ନନା ଛଡ଼େଇ ସାରିଲା ପରେ ସେ ତାଙ୍କର ପାଠ ପଢ଼ିବେ। ଆଉ ଏପଟେ ଭାଉଜ ଜଣେ ହେବେ, ସେ ସବୁ ଭୋଗ ସବୁ ନନା ଛଡ଼ଉଛନ୍ତି, ସେ ସବୁ ତସଲାରେ ଭାଗ କରିଛନ୍ତି। ଭାଉଜମାନେ ସବୁ କଥା ହେଉଛନ୍ତି ବସିକି ସବୁ। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ଆମ ଗାଁରେ ମୁଁ ଟିକେ ପୂର୍ବରୁ କହୁଥିଲି ଭାଉଜମାନେ ମା' ମାନେ ଏକାଠି ହେବେ, ସବୁ ଏକାଠି ହେଇକି ସବୁ ବସିଛନ୍ତି। ଏ ଓଷାଟି ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି। ଦେଖୁଥିବେ ବିଭିନ୍ନ ପ୍ରକାର ଏସବୁ ଠାକୁରଙ୍କର ଯାହା ଯାହା ସାମଗ୍ରୀ ଦରକାର ସବୁ ଥୁଆ ହେଇଛି। ଆମ ଗାଁରେ ଆଖୁ ଭାଇ ଫେମସ୍, ଯାହା କୁହନ୍ତୁ ଆଖୁ ଫେମସ୍, କାହିଁକିନା ନିଜ ନିଜ ବାରିରେ ସବୁ ଆଖୁ ଲଗା ହେଇଛି। ଛୁଆମାନେ ସବୁ ହାଇ ବାଇ କରିଛନ୍ତି। ଏପଟେ ଦେଖୁଥିବେ ନନା କଦଳୀ ବହୁତ ସ୍ପିଡ଼ ଛଡ଼ଉଛନ୍ତି। ଦେଖନ୍ତୁ,
ତଳକୁ ଟିକେ।
ସେକର ନନାଙ୍କର ମୋବାଇଲ ଦେଖା ସଇଲା, ଆଉ ଏବେ ହେଇ ସିଏ ବି ଛଡ଼େଇବାରେ ଲାଗିଲେ। ଦେଖିପାରୁଥିବେ ଭାଉଜମାନେ ସବୁ ଏକାଠି ବସିଛନ୍ତି। ଏକାଠି ବସିବାର ମଜା ଭାଉଜମାନେ ଅଲଗା ପ୍ରକାର। ଆଉ ଜାଣିଥିବେ ଆମେ ତ ସାଙ୍ଗସାଥି ଏକାଠି ହେଉଛନ୍ତି, ଭାଉଜମାନେ କେତେବେଳେ ବି ଏକାଠି ହେଇପାରିବେନି। ଗାଁରୁ ଦୁଇଟା ଭାଉଜ, ସାହିରୁ ଦୁଇଟା ଭାଉଜ, ମା' ମାନେ ଗାଁଟା ଯାକ ସାରା ଭାଉଜ ମା' ମାନେ ସବୁ ମିଶିକି ଯେତେବେଳେ ଏକାଠି ହେବେ, ଏଠି ଓଷା ଗୋଟେ ପଡ଼ିଲେ ହିଁ ସେ ଏକାଠି ହେବେ, ନହେଲେ କେତେବେଳେ ଏକାଠି ହେଇପାରିବେନି, ବସିପାରିବେନି। ତେଣୁକରି ଆଜି ଗୋଟେ ଓଷା ପଡ଼ିଛି, ଯାହାକୁ ବାଟ ଓଷା, ଯମ ଓଷା ବୋଲି କୁହନ୍ତି। ସେ ଓଷାରେ ସବୁ ମା' ମାନେ ଆଉ ଭାଉଜମାନେ ଏକାଠି ହେଇଛନ୍ତି, ସବୁ ବସିକି କଥା ହେଉଛନ୍ତି। ଓଷା ବି ବହୁତ ଭଲ ଭାବରେ ପାଳନ କରୁଛନ୍ତି। ଦେଖିପାରୁଥିବେ ନନା ତାଙ୍କର ସେଠି ଏବେ ପାଠରେ ଲାଗିଯିବେ। ତାଙ୍କର ଭୋଗ ସରିଲାଣି, ହେଇ ସବୁ ତସଲା ଭାଗ କରିସାରିଲେଣି। ଭାଉଜ ବି ଜଣେ ହେଲ୍ପ କରୁଛନ୍ତି ନନାକୁ। ନନା ଏବେ ପାଠ କଲେ। ମାନେ ଜଲ୍ଦି ଜଲ୍ଦି ପାଠ କରିଦିଅ, ଛୁଆ ବହୁତ ଅପେକ୍ଷା କଲେଣି, ଭୋଗ ଖାଇବେ। ଆମ ଗାଁର ଭାଇ ବହୁତ ଆହୁରି ବି ପ୍ରବଳ ଛୁଆ ଅଛନ୍ତି, ଏତିକି ହାଲକା ଛିଡ଼ା ହେଇଛନ୍ତି। ତ ଏବେ ଦେଖିବୁଥିବେ ଏବେ ସବୁ ମା' ମାନେ ସବୁ ଏବେ ଯେଉଁ ବାଟରେ ଚାରିକର ବୁଲନ୍ତି, ବ୍ୟସ୍ତ ହେଲେ ସବୁ ଇଏ ତାଙ୍କର ବୁଲିବେ। ଭାଇ ଏଇଟା ହେଲା ମାଆଙ୍କର ଗୋଟେ ଇଏ, ମାନେ ବୁଲିକି ସବୁ ମାନେ ଚାରିକର ଓଷା କରନ୍ତି। ଏଇଟାକୁ ବାଟ ଓଷାର ଯମ ଓଷା ବୋଲି କୁହନ୍ତି। ଏଇ ଓଷାଟା କଲେ ସବୁ ଜଣେ ଜଣେ କୁହନ୍ତି, ଭାଇ ଯା ତୋ ମା ଆଜି ଯମ ଓଷା କରିଥିଲା, ଏଇ ଓଷା କରିଥିଲା। ସତରେ ଭାଉଜମାନେ ମା' ମାନେ ଏଇଭଳିଆ ଓଷା କରିଥିଲେ ଆମେମାନେ ସବୁ ମୁକ୍ତି ହୁଅନ୍ତି ବଡ଼ ବଡ଼ ଘାଟିରୁ, ବଡ଼ ବଡ଼ ଜାଗାରୁ। ତ ଆଜି ଦେଖନ୍ତୁ ମା' ମାନେ ସବୁ କଷ୍ଟ କରି ସବୁ ଓଷା କରୁଛନ୍ତି, ଉପାସ ରହିକି, ଖାଲି ପେଟରେ ରହିକି।
ନନା କହୁଛନ୍ତି ଜଲ୍ଦି ଜଲ୍ଦି ଟିକେ ବୁଲ। ଭାଉଜମାନେ ସବୁ ବୁଲୁଛନ୍ତି ଚାରିକର। 7 ଥର ଏମିତି ବୁଲିବେ ବୋଧେ, ବୁଲୁଛନ୍ତି। ଏବେ ସବୁ ନମସ୍କାର ହେଲେ ଆଉ ଓଷା ସରିଲାଣି, ତସଲା ନେଇ ଘରକୁ ଯିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।